ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଗରିବ ଓ ନିରୀହ ମହିଳାମାନେ ଠକେଇର ଶିକାର ହୋଇଛନ୍ତି, ଯାହାକି ଏକ ଘରୋଇ କମ୍ପାନୀ ଖୋଲି ମହିଳାମାନଙ୍କୁ ସଂଗଠିତ କରି ସ୍ୱାବଲମ୍ବୀ କରିବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା କମ୍ପାନୀ ଠକି ନେଇଥିବା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
Agro India Private Limited company SHG ମାଆମାନଙ୍କୁ ହଳଦୀ ବ୍ୟବସାୟ ହିସାବରେ 50,000 ଟଙ୍କା ଲେଖାଏଁ ନେଇକି ସିଏ ମାନେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, କିଛି କଥା ହେଉନି, କିଛି ନାହିଁ। ତାପରେ ଆମେ ଯେଉଁ ଯେତେ ଏମ୍ପ୍ଲୟି କାମ କରିଛୁ, ରାତି ଦିନ ରାତି କରିକି ସମାନ କରିଦେଇଛୁ, ହେଲେ ଆମକୁ ଟଙ୍କାଟେ ମଧ୍ୟ ସେ ଦେଇନାହିଁ। ଆଉ ମାଆମାନଙ୍କୁ ସବୁବେଳେ ସେ କହୁଛି କି ମାନେ ଲକ୍ଷ ଲକ୍ଷ ଟଙ୍କାର ଆଶା ଦେଖେଇ, ତୁମେ ଛୋଟରୁ କେମିତି ବଡ଼ ହେବ, ଏମିତି କେତେ ଗୁଡ଼ିଏ ଆଶା ଦେଖେଇ ସିଏ ମାଆମାନଙ୍କୁ ପୁରା ନର୍ଭସ୍ କରିକି ସିଏ ସେ ପଇସା ନେଇଛି। ଆଉ ଗୋଟେ କଥା, ଆମେ ଗୋଟେ ଲେଡ଼ିଜ୍ ଲୋକ, ଆମେ ସବୁବେଳେ ଦୁଇ ପଇସା ପାଇବୁ ବୋଲି ଆଗକୁ ଆସିଛୁ ଆଉ ଭରସା ବିଶ୍ୱାସ ସହିତ ଆଗକୁ ଆସିଥିଲୁ। ହେଲେ ଆମେ ଯେଉଁ ନିନ୍ଦା ଅପମାନ ଏବେ ସମସ୍ତଙ୍କଠୁ ପାଉଛୁ, ସେହିପରି ଆଉ କେହି ନ ହୁଅନ୍ତୁ। ଏହାକୁ କେମିତି ଠିକ୍ ଭାବରେ ମାନେ ସଂଶୋଧନ ତାର କରାଯିବ, ତା ବିଷୟରେ ଟିକେ ଚିନ୍ତା କରନ୍ତୁ। ଏଇଟା ହେଇଯିବ ଆଜ୍ଞା 4-5 ମାସ ହେଲାଣି। ତାଙ୍କୁ ଫୋନ୍ କରୁଛୁ, ସେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ଆମେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛୁ, କଲ୍ କରୁଛୁ, ହେଲେ ସେମାନେ ରିପ୍ଲାଏ କିଛି ଦେଉନାହାନ୍ତି।
ତେବେ Precision Agro India Private Limited ନାମକ ଏକ ଘରୋଇ କମ୍ପାନୀର ଏମଡି ବାକି ରେଡ୍ଡି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ହଳଦୀ ବ୍ୟବସାୟୀ କରିବା ନାଁରେ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରୁ 50,000 ଟଙ୍କା ଲେଖାଏଁ ସଂଗ୍ରହ କରିଥିଲେ। ସେହିପରି ଗ୍ରାମାଞ୍ଚଳରୁ ଆରମ୍ଭ କରି ସଦର ମହକୁମା ଯାଏଁ ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ମୋଟା ଅଙ୍କରେ ଦରମା ଦେଇ ନିଯୁକ୍ତି ଦେବା ସହିତ ଭତ୍ତା ଏବଂ ଅବସରକାଳୀନ ପେନ୍ସନ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ଆଉ କମ୍ପାନୀର ଷ୍ଟକିଷ୍ଟ ନିଯୁକ୍ତି ଦେବା ନାଁରେ ସମ୍ବଲପୁରର ଜଣେ ବ୍ୟବସାୟୀଙ୍କ ପାଖରୁ ବି ମୋଟା ଅଙ୍କର ଟଙ୍କା ସଂଗ୍ରହ କରିଥିଲେ।
ମୋର୍ ଝିଅ, ପୁଅ, ଜ୍ୱାଇଁ, ମୋର୍ ତିନି ଜଣ କାମ କରୁଥିଲେ। କିନ୍ତୁ 7 ମାସ ତକ୍ ଠକିକରି କେବେ ବି ପଇସା ସେ ନାଇଁ ଦେଲେ। ମୋତେ କହୁଥିଲେ, ତମର୍ ଝିଅ ପୁଅ ପଇସା କୋଟିପତି କରିଦେମି, ତମେ ଚିନ୍ତା ନାଇଁ କର। ମୁଇଁ ଯେତେବେଲେ ପଇସା ମାଗଲି ଯେ କାଁ ହେଲା ସାର୍, ଆମେ ତ ଗରିବ ଲୋକ, ପଇସା ଦେଲେ ଯାଇ ଚଲମୁ, ଆର୍ ମୋର୍ ପୁଅ ଯଦି ବାହାରେ କାମ କରୁଛେ, ଆମେ ଘରେ କାଁ ଭୋକେ ରହେମୁ କାଁ? ତୁମେ ହେନ୍ତା ଚିନ୍ତା ନାଇଁ କର ପଇସାର, ମୁଇଁ ସବୁ ପଇସା ତମକୁ ଦେଇଦେମି। ରାତି 12, 1, 2, ଦିନ ସାରା ରାତ ସାରା ମୋର୍ ଝି ପୁଅ କାମ କରିଛନ୍। ସେନେ ତିନି ଜଣ କାମ କରୁଛନ୍, ମୋର୍ ପୁଅ ଝି ଆର୍ ମୋର୍ ଜ୍ୱାଇଁ କରି। କିନ୍ତୁ ଏବେ ଏତେ ଦିନ ତକ୍ ବି ଟଙ୍କା ଗୋଟେ ଦେଇନାଇଁ ସେମାନେ। ସେଥିର୍ଲାଗି ପଇସା କେନ୍ତା କରି ଆମର୍ ମିଲ୍ବା, ସେଟା ମୁଇଁ ଏଇଟା କରୁଛି।
ତେବେ କେବଳ ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ବରଂ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖରୁ କୋଟି କୋଟି ଟଙ୍କା ସଂଗ୍ରହ କରି ଏବେ ଏମଡି ଫେରାର ମାରିଥିବା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଠକାମିର ଶିକାର ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଆତ୍ମନିଯୁକ୍ତି ପାଇଁ ଠକେଇର ଶିକାର ହୋଇଥିବା ବେକାର ଯୁବକ ଯୁବତୀ ଏବଂ ହଳଦୀ ବ୍ୟବସାୟର ଷ୍ଟକିଷ୍ଟ ପାଇଁ କମ୍ପାନୀ ପାଖରେ ଜମା ଦେଇଥିବା ଟଙ୍କା ଫେରସ୍ତ କରିବା ସହିତ କମ୍ପାନୀର ଠକ ଏମଡି ବାକି ରେଡ୍ଡିକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ତେବେ ଜିଲ୍ଲାରେ ଖାଲି ଏହି ଗୋଟିଏ ନୁହେଁ, ଏହିଭଳି ଅନେକ କମ୍ପାନୀର କର୍ମଚାରୀମାନେ ଆସି ଘର ଭଡ଼ା ନେଇ କମ୍ପାନୀର କାର୍ଯ୍ୟାଳୟ ଖୋଲିବା ସହିତ ନିରୀହ ଜନସାଧାରଣଙ୍କୁ ପ୍ରଲୋଭିତ କରି ତାଙ୍କ ପାଖରୁ ଟଙ୍କା ସଂଗ୍ରହ କରିବା ଏକ ସାଧାରଣ ଘଟଣା ପାଲଟିଛି। ତେଣୁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପୁଲିସ ପ୍ରଶାସନ ଘରୋଇ କମ୍ପାନୀଗୁଡ଼ିକର ଦପ୍ତର ଯାଞ୍ଚ କରିବା ସହିତ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଆଇନଜୀବୀ ବଳଦେବ ବେଦବାଗ ଦାବି କରିଛନ୍ତି।
ଦେଖନ୍ତୁ, ବାଇରିସନ୍ସ ଏଗ୍ରୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଜଣେ ବାକି ରେଡ୍ଡି, ସେ ଗୋଟେ ଏମଡି ତାର, ସେ କମ୍ପାନୀ ଗୋଟେ କରିକିରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ WSSG ମହିଳାମାନଙ୍କର ଗ୍ରୁପ୍ କରିକିରି ତାଙ୍କର ମାଧ୍ୟମରେ ହଳଦୀ ବେପାର କରିବି ବୋଲି ପ୍ରତ୍ୟେକ ଗ୍ରୁପରୁ 50,000 ଟଙ୍କା ଲେଖାଏଁ ତାର ଆକାଉଣ୍ଟକୁ ସେ କଲେକ୍ସନ୍ କରିକି ନେଇଯାଇଛି। ଅନ୍ୟପକ୍ଷରେ ସୁପର ଷ୍ଟକିଷ୍ଟ ହିସାବରେ ଜଣକୁ ଦେବି ବୋଲି ସମ୍ବଲପୁରର ଜଣେ ଭଦ୍ରଲୋକ, ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ସେ ନେଇଯାଇଛି। ଏଇଭଳି ଭାବରେ ଯେଉଁମାନେ ଚାକିରି ସେମାନଙ୍କୁ ଦେବି, ମାସକୁ ମାସ ଦରମା ଦେବି ଏବଂ ମଲା ପର୍ଯ୍ୟନ୍ତ ପେନ୍ସନ୍ ଦେବି ବୋଲି ଯେଉଁମାନେ ବେକାରୀ ଯୁବକ ଅଛନ୍ତି, ଶିକ୍ଷିତ ଯୁବକମାନଙ୍କୁ ଲଗେଇକିରି ସେମାନଙ୍କର ମାଧ୍ୟମରେ କୋଟି କୋଟି ଟଙ୍କା ଠକେଇକରି ନେଇକରି ପଳେଇ ଯାଇଛି ଏବଂ ଆଉ ଧରାଛୁଆଁ ଦେଉନାହିଁ। ସମସ୍ତ ମା' ମାନେ ସୋନପୁର ଜିଲ୍ଲାର ଏବଂ କଣ୍ଟାମାଳ ବୌଦ୍ଧ ଜିଲ୍ଲାର ଆଜି ଆସିକରି ଏଠାରେ ଉପସ୍ଥିତ ହେଇକରି ଏତଲା ଦେଇଛନ୍ତି। ଯେ ସୁପର ଷ୍ଟକିଷ୍ଟ ସେ ମଧ୍ୟ ଏତଲା ଦେଇଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ କର୍ମଚାରୀ ସେମାନେ ମଧ୍ୟ ଏତଲା ଦେଇଛନ୍ତି। ଦାବି କରୁଛୁ ତୁରନ୍ତ ସେହି ଯେଉଁ ଦୋଷୀ ଏମଡି, ଯିଏ ଅର୍ଥ ଆତ୍ମସାତ କରିଛି, ଯେ ଠକେଇରେ କୋଟି କୋଟି ଟଙ୍କାର ଲିପ୍ତ ଅଛି, ତାକୁ ଗିରଫ କରାଯାଉ ଏବଂ ସେମାନଙ୍କର ଯେଉଁ ଟଙ୍କା ରହିଛି, ଯେଉଁଟା କ୍ଷତିଗ୍ରସ୍ତ ହୋଇଛନ୍ତି ମା' ମାନେ, WSHG ମହିଳାମାନେ, ଯେଉଁମାନଙ୍କର ଦରମା ବାକିଆ ଅଛି ଏମ୍ପ୍ଲୟୀମାନଙ୍କର, ଯେଉଁ ଷ୍ଟକିଷ୍ଟ ପାଖରୁ ପଇସା ନେଇଛି, ସେସବୁ ଫେରସ୍ତ କରିବା ପାଇଁ ଆଜି ଏଠାରେ ଏତଲା ଦାଖଲ କରାଯାଇଛି।
ହଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।